Hello friends, welcome to back my YouTube channel. ଆସନ୍ତୁ, ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ, ଅର୍ଥାତ୍ 10 ଠାରୁ 99 ପର୍ଯ୍ୟନ୍ତ ଯେକୌଣସି ଦୁଇଟି ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାର ସହଜ ଉପାୟ ଶିଖିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଏ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଖୁସି ଆଣିଦେବ ଏବଂ ଯାହାଦ୍ୱାରା ମୁଁ ଅଧିକରୁ ଅଧିକ ଭିଡ଼ିଓସ୍ ବନେଇ ଆପଣଙ୍କ ପାଖକୁ ପଠାଇ ପାରିବି। ତେବେ ଆସନ୍ତୁ, ଆଜିର ଏଇ ଟପିକକୁ ଆରମ୍ଭ କରିବା। ମୁଁ ଏଠାରେ ତିନୋଟି ଉଦାହରଣ ନେଇଛି। ପ୍ରଥମଟା ହେଲା 32 ଇଣ୍ଟୁ 42। ତେବେ 32 ଇଣ୍ଟୁ 42କୁ ସମାଧାନ କରିବା। ପ୍ରଥମେ କ'ଣ କରିବା ନା ତିନୋଟି ଶୂନ୍ୟସ୍ଥାନ ନେବା। ତାପରେ ଦୁଇଟି ଯାକ ସଂଖ୍ୟାର ଏକକ ଅଙ୍କକୁ ଗୁଣନ କରି ଡାହାଣ ପାର୍ଶ୍ୱର ପ୍ରଥମ ଶୂନ୍ୟସ୍ଥାନରେ ଲେଖିବା। ତେବେ 2 ଦୁଗୁଣେ 4। ତାପରେ କ'ଣ କରିବା ନା ଦୁଇଟି ଯାକର ଦଶକ ଅଙ୍କକୁ ଗୁଣିବା। 3 ଚଉକୁ 12। ଏହାପରେ କ'ଣ କରିବା ନା ମଝି ଦୁଇଟିକୁ ଗୁଣିବା ଏବଂ ଶେଷ ଦୁଇଟିକୁ ଗୁଣି ମଝିରେ ଲେଖିବା। 2 ଚଉକୁ 8, 3 ଦୁଗୁଣେ 6। ତେବେ ଆନ୍ସର୍ କ'ଣ ହେବ ନା 4 4 13, ଅର୍ଥାତ୍ 1344 ଏହାର ଆନ୍ସର୍ ହେବ। ତେବେ ଆସନ୍ତୁ, ଆଉ ଗୋଟେ ନେଇ ପରୀକ୍ଷା କରିବା। 23 into 12, 23 into 12। ଏହାକୁ ମଧ୍ୟ ସେଇଭଳି କରିବା। ଏକକଙ୍କୁ ଏକକ ଗୁଣିବା। ତାପରେ ତିନୋଟି ଶୂନ୍ୟ ସ୍ଥାନ ଦେଲି। 3 ଦୁଗୁଣେ 6, 2 କେ 2। ଏହାପରେ ମଧ୍ୟମ ଶୂନ୍ୟ ସ୍ଥାନ ପାଇଁ ଆମେ ମଝିକି ମଝି ଏବଂ ଶେଷ ଦୁଇଟିକୁ ଶେଷ ଦୁଇଟି ଗୁଣିବା। 3 ଏକ 3, 2 ଦୁଗୁଣେ 4। ତେବେ ଆନ୍ସର ହେଲା 6 7 2, ଅର୍ଥାତ୍ 276। ତେବେ ଆସନ୍ତୁ, ଆଉ ଗୋଟେ ମଧ୍ୟ ଉଦାହରଣ ନେବା। 70 ଇଣ୍ଟୁ 45। ତେବେ ଏହାକୁ ମଧ୍ୟ ଆମେ ତିନୋଟି ଶୂନ୍ୟ ସ୍ଥାନ ନେଇ କରିବା। ଏହାର ଏକ ଘରକୁ ଏକକ ଘର, ଆଉ 0 ପଞ୍ଚା 0। ତାପରେ 7 ଚଉକୁ 28। ଏବେ ମଝି ଶୂନ୍ୟ ସ୍ଥାନ ପାଇଁ କ'ଣ କରିବା ନା ଦୁଇଟି ଯାକ ସଂଖ୍ୟାର ମଝିକୁ ମଝି ଏବଂ ଶେଷ ଦୁଇଟିକୁ ଗୁଣିବା। 4 0 0, 7 ପଞ୍ଚା 35। ତେବେ ଆନ୍ସରଟି ହେବ 0 5 1 3, ଅର୍ଥାତ୍ 3150। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଗୋଟିଏ ସେୟାର ନିଶ୍ଚୟ କରନ୍ତୁ। ଆପଣଙ୍କର ଏଇ ଗୋଟିଏ ଗୋଟିଏ ଲାଇକ୍ ଓ ସେୟାର ମୋତେ ଅନେକ ଖୁସି ଆଣିଦେବ, ଯାହା ଆଗକୁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋତେ ପ୍ରେରଣା ଯୋଗାଇଦେବ।